ଗୋଟେ ମାହାଙ୍ଗାରେ ତମେ ବିଜୁ ପଟ୍ଟନାୟକ ଷ୍ଟାଚୁଟାକୁ ନାନାଦି ପ୍ରକାର କଲର୍ ବୋଳିଲ, ଭାଙ୍ଗିଲ। ପାଟଣାଗଡ଼ରେ କାଲି ଜାଳି ଦେଇଛ। ଏଗୁଡ଼ା କ'ଣ କଥା? ଆମେ ମହାପୁରୁଷଙ୍କୁ ସମ୍ମାନ ଦେବାନି? କାଲି କ'ଣ ପାଇଁ ଆମେ ଆମ୍ବେଦକରଙ୍କୁ ସମ୍ମାନ ଦେଉଥିଲୁ? ଆମର ଯେତେ ସମ୍ବିଧାନ ପୃଥିବୀରେ ତାର ଚେୟାରମ୍ୟାନ୍ ଥିଲେ ଡକ୍ଟର ଆମ୍ବେଦକର, ତାଙ୍କୁ ସମ୍ମାନ ଦେଉଛୁ। ପୃଥିବୀ ପ୍ରସିଦ୍ଧ ସମ୍ବିଧାନ ଆମର। ଜଣେ ଜ୍ଞାନୀ ମହାନ ପଣ୍ଡିତ, ଜଣେ ଭଲ ଲୟର, ଆଡମିନିଷ୍ଟ୍ରେଟର। ସେମିତି ବିଜୁ ପଟ୍ଟନାୟକ ଜଣେ ୱାର୍ଲଡ ଫିଗର, ଇଣ୍ଟରନ୍ୟାସନାଲ ଫିଗର, ତାଙ୍କ ଷ୍ଟାଚୁକୁ ଜାଳିଦେବା, ଭାଙ୍ଗିଦେବା, କଲର ବୋଳିଦେବା, ରଙ୍ଗ ବଦଳିଦେବା, ଏଟା ହୀନ ରାଜନୀତି ଏକଦମ। କ୍ଷାନ୍ତ ରୁହ ମୋହନ ମାଝୀ, କୁହ ତମ କର୍ମୀମାନଙ୍କୁ ସମ୍ମାନ ଦେବା ଶିଖିବେ, ପୂଜ୍ୟ ପୂଜା କରିବା ଶିଖିବେ। ଭୟଙ୍କର ପରିସ୍ଥିତି ହେବ, ସମ୍ଭାଳି ପାରିବନି ତମେ ମୋହନ ମାଝୀ, ଭୟଙ୍କର ପରିସ୍ଥିତି ହେବ। ପୂଜ୍ୟ ପୂଜା କରୁ ଆମେ। ସିନିୟର ଲିଡର, ଗୋଟେ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତାଙ୍କ ପ୍ରତି ଏଭଳିଆ ଅଶୋଭନୀୟ ପରିସ୍ଥିତି ସୃଷ୍ଟି କରିବା ବିଜେପି ଡବଲ ଇଞ୍ଜିନ୍ ସରକାରର ଅତି ନିନ୍ଦାବାଦ। ମୁଁ ନିନ୍ଦା କରୁଛି। କ୍ଷାନ୍ତ ରୁହନ୍ତୁ, ବିରାଟ ବିପ୍ଳବ ଆରମ୍ଭ ହେଇଯିବ, ସମ୍ଭାଳି ପାରିବେନି କେହି, ପରିସ୍ଥିତି ଏଭଳିଆ ସାଂଘାତିକ ହେଇଯିବ।